ଚର୍ଚ୍ଚିତ ଆସନ, ବହୁ ଚର୍ଚ୍ଚିତ ନିର୍ବାଚନ। ଆଉ ଦିନ କେଇଟା ପରେ ବିଜେପୁରରେ ହେବ ଭୋଟ ଗ୍ରହଣ। ଏଥିପାଇଁ ପ୍ରଚାର ପୂର୍ବରୁ ତିନି ଦଳର ହେଭିୱେଟ୍ ପ୍ରଚାର ଚଳାଇଥିବା ବେଳେ ଆଜି ବିଜେପୁର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ସବୁଠାରୁ ବଡ଼ କ୍ୟାମ୍ପେନର। ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଉମୁଣ୍ଡାରୁ ଆରମ୍ଭ କରିଛନ୍ତି ରୋଡ ଶୋ। ବିଜେପୁର ଉପନିର୍ବାଚନକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ପ୍ରଚାରରେ ହେଭିୱେଟ୍। ଏବେ ପ୍ରଚାରରେ କମ୍ପୁଛି ବିଜେପୁର। ଆଜିଠୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ ପ୍ରାୟ 10ଟା 45 ମିନିଟ୍ରେ ହେଲିକପ୍ଟର ଯୋଗେ ବିଜେପୁର ଲାଉମୁଣ୍ଡାରେ ଓହ୍ଲାଇଲେ ନବୀନ। ଆଉ ତାପରେ ହାଇଟେକ୍ ବସ୍ରେ ବସି ଆରମ୍ଭ କରିଛନ୍ତି ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ବିଜେପୁର ଓ ବରପାଲିରେ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ। କୁରୁକୋଟା, ପଥରଲା, ବଡ଼ ବାଉସେନ ଚୌକ, ସଇପାଲି, ଖରମୁଣ୍ଡାରେ ରୋଡ୍ ଶୋ ପରେ ମଧ୍ୟାହ୍ନ 12ଟାରେ ଚାରପାଲିରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଆଉ 12:30 ସୁଦ୍ଧା ବିଜେପୁରରେ ରୋଡ୍ ଶୋ କରିବେ ନବୀନ। ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା, କାଇଁସର, ବରଙ୍ଗପାଲି, ହଳଦୀପାଲି, ଭଟିଗାଁ, ଅଗଲପୁର ଦେଇ ନବୀନଙ୍କ ରାଲି ତେଜଙ୍ଗରେ ପହଞ୍ଚିବ। ବରଗଡ଼ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଗାଇସିଲଟ ଅଞ୍ଚଳରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଦୁଇ ଦିନରେ 43ଟି ପଥପ୍ରାନ୍ତ ସଭା ସହିତ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ।
ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣମାନେ ଖୁସି ତ? ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ଏହି ଶବ୍ଦଗୁଡ଼ିକ ଦେଖି ଶୁଣିବାକୁ ମିଳିଥିଲା ଏବଂ ଲୋକପ୍ରିୟତା ସେଇ ଶବ୍ଦ ହିଁ ଖାସ ବେଶୀ ଗ୍ରହଣ କରିଥିଲେ ସମସ୍ତେ। ପୁଣି ଆଜି ଯେତେବେଳେ ବିଜେପୁରରେ ଆସି କ୍ୟାମ୍ପେନିଂ କରୁଛନ୍ତି, ସେଇ ଆପଣମାନେ ଖୁସି ତ? ଆଶା କରାଯାଉଥିଲା ସେଇ ଶବ୍ଦ ଶୁଣିବା ପାଇଁ ଏବଂ କୋଉଠି ନା କୋଉଠି ତାହା ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛି, ସ୍ୱତନ୍ତ୍ର ରୂପ ଦେଇଛି। ପୁରା ବିଜେପୁର ଉପନିର୍ବାଚନର ପ୍ରକ୍ରିୟାକୁ ନେଇ କଣ କହିବେ ପ୍ରଥମେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଓହ୍ଲେଇଛନ୍ତି ପ୍ରଚାର ମଇଦାନକୁ, ତାକୁ ନେଇକି ଆମେ ଯାହା ଦେଖୁଛେ, ସମଗ୍ର ବିଜେପୁର ନିର୍ବାଚନ ମଣ୍ଡଳୀକୁ ଗୋଟେ ଉତ୍ସୁକତା ପରିଲକ୍ଷିତ ହେଉଛି। ସାଧାରଣ ଲୋକ, ସେ ଦଳୀୟ କର୍ମୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି, ତାଙ୍କ ବ୍ୟକ୍ତିତ୍ୱର ଆକର୍ଷଣ ରହିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ଉପନିର୍ବାଚନ ହେଉଛି, ଆମେ ଦେଖିବା ଯଦି ଏ ନିର୍ବାଚନକୁ ନେଇକି ଲୋକଙ୍କ ଭିତରେ ମୁଁ ଯାହା ଲେଖିଥିଲି, ମୁଁ ମଧ୍ୟ ନିଜେ ଯାଇଥିଲି ସେ ନିର୍ବାଚନ ମଣ୍ଡଳୀକୁ, 2 ଦିନ ଧରି ବୁଲିକି ଆସିଛି। ଲୋକଙ୍କ ଉପରେ, ଲୋକଙ୍କ ମନରେ ସେଭଳି କୌଣସି ଗୋଟେ ଉତ୍ସାହ ପରିଲକ୍ଷିତ ହେଉନି। କାରଣ ଦେଖିବା, ବାରମ୍ବାର ଦେଢ଼ ବର୍ଷ 2 ବର୍ଷ ଭିତରେ ଦୁଇଟି ତିନୋଟି ନିର୍ବାଚନ ବର୍ତ୍ତମାନ ସେମାନେ ଦେଖିଲେଣି ସେ ଲୋକ।
ତିନୋଟି ନିର୍ବାଚନ, ଆଜ୍ଞା।
ତେଣୁ ଲୋକଙ୍କ ଭିତରେ ସେଇ ନେତା, ସେଇ ପ୍ରଚାର, ସେଇ ପ୍ରତିଶ୍ରୁତି, ତାକୁ ଦେଖିକି ଦେଖିବେ ସାଧାରଣ ଲୋକ ହୁଅନ୍ତୁ ବା ଦଳୀୟ କର୍ମୀ ହୁଅନ୍ତୁ, ଲୋକଙ୍କ ଭିତରେ ଗୋଟେ ନିରୁତ୍ସାହ ଭାବ ଡେଭଲପ୍ କରୁଛି। ଏବଂ ବାରମ୍ବାର ଲୋକଙ୍କୁ ଦେଖନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ସେଥିରେ ଡେଭଲପମେଣ୍ଟାଲ ୱାର୍କ ହାମ୍ପର ହେବ ଏବଂ ଲୋକମାନେ ସେଇ କୋଳାହଳ, ପ୍ରଚାର କୋଳାହଳ, ସେଇଥିରେ ଲୋକମାନଙ୍କର ବର୍ତ୍ତମାନ ଦେଖନ୍ତୁ ଚାଷ ସମୟ, ଚାଷୀମାନଙ୍କର ସେଇଟା ହେଉଛି ଗୋଟେ ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ, ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକମାନେ ଆସିକି ଏଇ ପ୍ରଚାରରେ ସାମିଲ ହେଉଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ଆମେ ଦେଖିବା ଇଏ ଗୋଟିଏ କାହିଁକି ଭାବିପାରୁନି ଯେ ରାଜନୈତିକ ଦଳମାନେ ୟାକୁ ଏତେ ଗୁରୁତ୍ୱର ସହ କାହିଁକି ନେଉଛନ୍ତି ଗୋଟେ ଉପନିର୍ବାଚନକୁ। ଆଗରୁ ଓଡ଼ିଶାରେ ମଧ୍ୟ ଅନେକ ଉପନିର୍ବାଚନ ହେଇଛି, ଭାରତବର୍ଷରେ ମଧ୍ୟ ବହୁତ ଉପନିର୍ବାଚନ ହେଉଛି। ତେଣୁ ଗୋଟିଏ ଉପନିର୍ବାଚନକୁ ଉପନିର୍ବାଚନ ଢଙ୍ଗରେ ହେବାକୁ ଦିଆଯାଉ ଏବଂ ତାକୁ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଜାକଜମକ ପ୍ରଚାର କରିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା।
ଯେଉଁ ପ୍ରାର୍ଥୀଙ୍କୁ ଯେଉଁ ଦଳକୁ ଲୋକ ଗ୍ରହଣ କରିବେ, ତାକୁ ଅଟୋମେଟିକ୍ ତାଙ୍କୁ ଭୋଟ ମିଳିବ ଏବଂ ପରଫର୍ମାନ୍ସ ଆଜିକାଲି ଲୋକ ମାନେ ତାଙ୍କ ସବୁ କଥାକୁ କନସିଡର କରିକି ଭୋଟ ଦେଉଛନ୍ତି। ତେଣୁ ଏଠି ଲୋକଙ୍କୁ ଆମେ ଭୁଆଁ ବୁଲେଇ ପାରିବା ନାହିଁ ବା ମିଛ କଥା କହିକି ତାଙ୍କୁ ପ୍ରଲୋଭିତ କରିପାରିବା ନାହିଁ। ତେଣୁ ଏଠି ଆମେ ଅତୀତରେ ଦେଖିଛେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଚାରକୁ ଯାଉନଥିଲେ, କିନ୍ତୁ କିଛି ବର୍ଷ ଧରି ଗୋଟେ ଟ୍ରାଡିସନ୍ ବଦଳି ଯାଇଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରକୁ ଯିବେ, ଉପନିର୍ବାଚନ ପ୍ରଚାରକୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ଓହ୍ଲାଇଛନ୍ତି। କିନ୍ତୁ ବିଜେପି ପକ୍ଷରୁ ଯଦି ଆମେ ଦେଖିବା, ଯାହା ମୁଁ ଲକ୍ଷ୍ୟ କରୁଛି, ତିନୋଟି ଯାକ ରାଜନୈତିକ ଦଳ ଭିତରୁ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେଠି ପ୍ରଚାର ଅଭିଯାନରେ ଅଛନ୍ତି। ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିବେ।
ଆଜ୍ଞା
ପୂର୍ବରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିକି ଫେରିଛନ୍ତି।
ଆଜ୍ଞା।
କିନ୍ତୁ ଗୋଟିଏ କଥା ଆମେ ଦେଖୁଛେ, ଯେଉଁ ପ୍ରଚାର କରାଯାଉଥିଲା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କଠୁ ଆରମ୍ଭ କରି ଯେଉଁ ହେଭିୱେଟ୍ ଲିଡରମାନଙ୍କର ନାଁ ଶୁଣାଉଥିଲା, କିନ୍ତୁ ଆଜିର ଦିନରେ ଜଣାପଡ଼ୁଛି ବୋଧେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏ ନିର୍ବାଚନ ମଣ୍ଡଳୀ ନିର୍ବାଚନକୁ, ଉପନିର୍ବାଚନକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ କି ଯେଉଁ ହେଭି।
ହୁଁ ହୁଁ ହୁଁ। ତ ଯାହା ଆପଣ କହୁଛନ୍ତି, ଆପଣଙ୍କ କଥା ଅନୁସାରେ ଯଦି କେନ୍ଦ୍ରୀୟ ନେତାମାନେ ଗୁରୁତ୍ୱ ଦେଉନାହାନ୍ତି ତ ତାର ନିଶ୍ଚିତ ଇମ୍ପାକ୍ଟ ପଡ଼ିପାରେ କି? କାରଣ ଯଦି କହିବା ବିଗତ କିଛି ଦିନରେ, ବିଗତ ନିର୍ବାଚନ ଯଦି କହିବା, ସାଧାରଣ ନିର୍ବାଚନରେ ସବୁ ନେତା, କେନ୍ଦ୍ରୀୟ ନେତା, ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଥିଲେ।
ଦେଖନ୍ତୁ, ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ପ୍ରଚାର ଆଉ ଭୋଟ, ତା ଭିତରେ ଅନେକ ପାର୍ଥକ୍ୟ ଆମେ ଦେଖିଛେ।
ହୁଁ
ଗତ ଦେଖିବେ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଛିଡ଼ା ହେଲେ ଏବଂ ଏଇ ବିଜେପୁର ଆସନରୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ ଏବଂ ସେଠି ଉଦ୍ଦେଶ୍ୟ ଥିଲା ଯେ ବିଜେପିର ଗ୍ରୋଥକୁ ସେଠି ଚେକ୍ ଦେବା ପାଇଁ।
ହୁଁ
ବିଧାନସଭା କ୍ଷେତ୍ରରେ ବିଜେଡ଼ିର ପ୍ରଦର୍ଶନ ବହୁତ ଭଲ ହେଲା, କିନ୍ତୁ ଦେଖିବା ଯଦି ବରଗଡ଼ର ଲୋକସଭା ଆସନ ସେଇଟା ଚାଲିଗଲା ବିଜେପି ହାତକୁ।
ହୁଁ। ଆଜ୍ଞା।
ତେଣୁ ସାଇଲେଣ୍ଟଲି ବିଜେପି ଲୋକସଭା ଆସନଟିକୁ ଦଖଲ କରିନେଲା। ତେଣୁ ଯେଉଁ ରାଜନୈତିକ ଦଳମାନେ ସାଇଲେଣ୍ଟଲି ପ୍ରଚାର କରୁଛନ୍ତି, ସେମାନଙ୍କର କଂଗ୍ରେସ ହେଉ ବା ବିଜେପି ହେଉ, ସେମାନଙ୍କର ଯେ ଆଜିର ଦିନରେ କୌଣସି ପ୍ରଭାବ ନେଇ ଆମେ ସେ କଥା କହିପାରିବା ନାହିଁ।
ହୁଁ।
ତେଣୁ ଆଜି ଗୋଟିଏ କଥା ମୁଁ ଲକ୍ଷ୍ୟ କରୁଛି ଯେ ତିନୋଟି ନିର୍ବାଚନ ଭିତରେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ବିଜେପୁର ଆସନରେ ଲୋକଙ୍କୁ, ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଦିଆଯାଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ ଏବଂ ଛାଡ଼ିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ମୋ ବିଜେପୁର ଦାୟିତ୍ୱ ହେଉଛି ମୋର।
କହିପାରିବାନି, ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆଜି ଲୋକଙ୍କ ସାଧାରଣ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କଲାବେଳେ ଆମେ ଦେଖିଛେ ବିଜେପୁରର ସମସ୍ୟା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନି।
ହୁଁ
ଅନେକ ପ୍ରତିଶ୍ରୁତି ସେଠି ଦିଆଯାଇଥିଲା। ଆପଣ ଦେଖନ୍ତୁ, ଗଙ୍ଗାଧର ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରିକି ବିଜେପିକୁ ଏନ୍ଏସି ଘୋଷଣା କରିବା ପର୍ଯ୍ୟନ୍ତ ଏଠି ଯାହା ଆମେ ପ୍ରାକ୍ଟିକାଲି ଯାହା ଦେଖିଲୁ, ମୁଁ ମଧ୍ୟ ଯାଇ ଦେଖିଲି ଯେ ସେଠି ପ୍ରତିଶ୍ରୁତି ଗୁଡ଼ିକ ଫଳକରେ ଝୁଲୁଛି।
ହୁଁ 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 ହୁଁ
ଏପର୍ଯ୍ୟନ୍ତ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ପାଇଁ ଯେଉଁ 1246 କୋଟି ଟଙ୍କାର ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ସେ ପ୍ରକଳ୍ପ ବାବଦରେ କୌଣସି ଅଗ୍ରଗତି ଘଟିନାହିଁ।
ହୁଁ
ବର୍ତ୍ତମାନ ସୁଦ୍ଧା ତାର ସର୍ଭେ କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ସିଏ ଗୋଟିଏ ବ୍ଲକ ଅଫିସର ଗୋଟିଏ ଛୋଟିଆ ରୁମ୍ ଭିତରେ ଚାଲିଛି।
ହୁଁ
3 ଜଣ ଜୁନିୟର ଇଞ୍ଜିନିୟର ସେଠି ବସିଛନ୍ତି, ଆଉ କେହି ନାହାନ୍ତି।
ହୁଁ
ସେମିତି ଯଦି ଆପଣ ଦେଖିବେ, ବିଜେପୁରକୁ ଏନ୍ଏସି ଘୋଷଣା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଘୋଷଣା କରାଯାଇଛି, ବର୍ତ୍ତମାନ ମଧ୍ୟ ସିଏ ଗୋଟେ ସେଇ ବ୍ଲକ ଅଫିସରେ ଚାଲିଛି, ଫଳକଟିଏ ଲଗାଯାଇଛି।
ହୁଁ
ସେଠି 3 ଜଣ ଏକ୍ଜିକ୍ୟୁଟିଭ ଅଫିସର ଆ ଭିତରେ ଚେଞ୍ଜ ହେଇଗଲେଣି, କିନ୍ତୁ ଯେଉଁ 12ଟି ୱାର୍ଡ଼ର ଯେଉଁ ହେବା କଥା ନୋଟିଫିକେସନ୍, ସେଇ ୱାର୍ଡ଼ର ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ।
ହୁଁ ହୁଁ।
ନା ଏନ୍ଏସି କାର୍ଯ୍ୟ ଆରମ୍ଭ କରିଛି, ନା ଜଳସେଚନ ଯେଉଁ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ତା ଦେହରେ କୌଣସି ଅଗ୍ରଗତି ଘଟିଛି।
ଆଜ୍ଞା।
ଆମେ ଲୋକଙ୍କ ସହିତ ଆଲୋଚନା କଲାବେଳେ ଦେଖିଛୁ, ଲୋକ କହିଛନ୍ତି ଯେ ଏଠି କ୍ରମାଗତ ଭାବରେ ମରୁଡ଼ି ହେଉଛି, ପାଣି ଗୋଟେ ବଡ଼ ସମସ୍ୟା, ଇରିଗେସନ୍ ହେଉଛି ଗୋଟେ ବଡ଼ ସମସ୍ୟା।
ହୁଁ
ତେଣୁ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନାହିଁ, ସେଠି ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ଅସନ୍ତୋଷ ରହିବ।
ହୁଁ।
କିନ୍ତୁ ମୁଁ ଜାଣିନି, ଏଇ କଥା ଆମେ କହିପାରିବା ନାହିଁ ଯେ ଅସନ୍ତୋଷ ଭିତରେ ଲୋକ କାହାକୁ ଭୋଟ ଦେବେନି, କାହାକୁ ପସନ୍ଦ କରିବେନି, ସେ କଥା ନୁହେଁ।
ହଁ।
ତା ଭିତରେ ମଧ୍ୟ ଲୋକଙ୍କୁ ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ।
କିନ୍ତୁ ଯାହା ଆପଣ କହୁଛନ୍ତି, ଯେତେବେଳେ ଅନେକ ସମସ୍ୟା ରହିଛି, ପାଣି ଗୋଟେ ମୁଖ୍ୟ ସମସ୍ୟା ଏବଂ ପ୍ରକଳ୍ପଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନି, ତ ଲୋକମାନେ ଯେତେବେଳେ ଉପନିର୍ବାଚନରେ ନିଜେ ନିଜେ ଭୋଟ ଦେବେ ତ ଏଇ ପ୍ରସଙ୍ଗଟି ସାମ୍ନାକୁ ଆସିବ, ସମସ୍ୟାକୁ ଆଖି ଆଗରେ ରଖି ଭୋଟ ଦେବେ କି?
ଖୋଲାଖୋଲି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଅତୀତ ଆଗରୁ ନୀରବ ଥିଲେ ଏବଂ ଏଇ ପ୍ରଚାରରେ ଭଳି ଯାଇଥିଲେ, କିନ୍ତୁ ଆଜିର ଦିନରେ ଯଦି ଦେଖିବା ଲୋକମାନେ ରିଆକ୍ଟିଭ ହେବା ଆରମ୍ଭ କରିଛନ୍ତି।
ହୁଁ
ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଁ ଗାଇସିଲେଟ୍ ଦେଖିଛି, ବିଜେପୁର ଦେଖିଛି ଏବଂ ବରପାଲି ଦେଖିଛି।
ହୁଁ ହୁଁ
ଅନେକ ଜାଗାରେ ଲୋକ ପ୍ରଶ୍ନ କରିବାକୁ ଆରମ୍ଭ କରିଛନ୍ତି ଏବଂ ସିଧାସଳଖ ଶାସକ ଦଳର ମନ୍ତ୍ରୀମାନଙ୍କୁ ମଧ୍ୟ ସିଧାସଳଖ ପ୍ରଶ୍ନ କରାଯାଉଛି ଏବଂ ଅନେକ ଜାଗାରେ ମୁଁ ଦେଖୁଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଘେରାଉ କରାଯାଉଛି ନେତାମାନଙ୍କୁ, ସେ କଥା ମଧ୍ୟ ହେଇଛି।
ହୁଁ
ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କର ଅଧିକାର ଅଛି, ଯେଉଁ ନେତାଙ୍କୁ ସେ ନିର୍ବାଚିତ କରିକି ପଠେଇଛନ୍ତି ତାଙ୍କ ଦ୍ୱାରା କ'ଣ କାର୍ଯ୍ୟ ସାଧିତ ହେଇଛି ସେ ପ୍ରଶ୍ନ ପଚାରିବାର ଅଧିକାର ବିଜେପୁରବାସୀଙ୍କର ରହିଛି।
ହୁଁ ହୁଁ।
ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସେଠି ଅନେକ ପ୍ରତିଶ୍ରୁତି ଦିଆଯାଇଛି ଏବଂ ବିଜେଡି ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ ପ୍ରତିଶ୍ରୁତିରେ କେବଳ ଭଳିକି ବିଜେପୁରବାସୀ ଅଛନ୍ତି। ବର୍ତ୍ତମାନ ତିନୋଟି ନିର୍ବାଚନ ସେମାନେ ଦେଖିଲେଣି, କାମ ଯେଉଁଟା ହେବା କଥା।
କିନ୍ତୁ ଆପଣ ଦେଖନ୍ତୁ, ଚଳିତ ନିର୍ବାଚନ ପରେ ଯେତିକି ସକ୍ରିୟ ହୋଇ ଉଠିଛନ୍ତି ରାଜ୍ୟ ସରକାର ଏବଂ ମୋ ସରକାର କାର୍ଯ୍ୟ କଥା କୁହନ୍ତୁ, 5Tକୁ ଯେତେ ଗୁରୁତ୍ୱ ଦିଆଯାଉଛି, ତାକୁ ଯଦି ଆମେ ଆଧାର କରୁଛେ, କୋଉଠି ନା କୋଉଠି ବିଜେପୁରବାସୀ ସେ ସବୁ ଯୋଜନା, ସେ ସବୁ ପ୍ରତିଶ୍ରୁତିକୁ ଭରସା କରିବେନି?
ନାଇଁ, କରିବେନି ମୁଁ ସେ କଥା କହୁନି ଯେ ବିଜେଡ଼ିର ଗୋଟେ ପ୍ରଭାବ ନାହିଁ, ସେ କଥା ମୁଁ କହୁନି। ବିଜେଡ଼ିର ଯଦି ଶିଷ୍ଟ ପ୍ରଚାର ଅଭିଯାନ ଆପଣ ଦେଖିବେ, ଗୋଟେ ପ୍ରଭାବୀ ଢଙ୍ଗରେ ବିଜେଡ଼ି ପ୍ରଚାର କରୁଛି ଏବଂ ତାର ନେତା, ତାର କର୍ମୀମାନେ ଏକଦମ ଲଗାତାର ଭାବରେ ଲାଗିଯାଇଛନ୍ତି, ସାରା ନିର୍ବାଚନ ମଣ୍ଡଳୀରେ ପୁରା ଛାଇ ହେଇକି ଅଛନ୍ତି।
ଆଜ୍ଞା।
ମନ୍ତ୍ରୀମାନେ ମଧ୍ୟ କ୍ୟାମ୍ପ ପକେଇକି ଅଛନ୍ତି ଏବଂ ଯେଉଁ ଯେଉଁ ନେତାମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଧାୟକମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ସିନସିୟରଲି କାମ କରୁଛନ୍ତି ଏବଂ ଯାହାକୁ ଯେଉଁ ପକେଟ୍ ଦିଆଯାଇଛି, ମୁଁ ଦେଖୁଛି, ମୁଁ ମଧ୍ୟ ଫିଲ୍ଡରେ ଦେଖିଲି, ଯେଉଁମାନେ କାମ କରୁଛନ୍ତି ସେମାନେ ସିନସିୟରଲି କାମ କରୁଛନ୍ତି ଏବଂ ନିଜ ନିଜ ଅଞ୍ଚଳକୁ ନେଇକି ସେମାନେ ପୁରା କ୍ୟାମ୍ପ ପକେଇକି ଅଛନ୍ତି।
ହୁଁ
ତେଣୁ ବିଜେପି ପ୍ରଚାର ଅଭିଯାନରେ ଯଦି ଦେଖିବା, ବିଜେଡ଼ି ସବୁଠୁ ଆଗରେ ଅଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା।
କିନ୍ତୁ ଭୋଟରମାନଙ୍କର ଯେଉଁ ମୁଡ୍ ରହିଛି, ଯେଉଁ ସାଇଲେନ୍ସ ମୁଡ୍ ରହିଛି, ଅନେକ ଜାଗାରେ ପ୍ରତିବାଦ ଆସୁଛି, ପ୍ରତିକ୍ରିୟା ଆସୁଛି, ଯେଉଁ କଥା ଆମେ ସାଧାରଣ ପ୍ରଥମ ଉପନିର୍ବାଚନରେ ଦେଖିଲେ ନାହିଁ, ଯେଉଁ କଥା ସାଧାରଣ ନିର୍ବାଚନରେ ଦେଖିଲେ ନାହିଁ, ଏଇ ଯେଉଁ ଉପନିର୍ବାଚନଟି ହେଉଛି, ଏଇ ଉପନିର୍ବାଚନ ବେଳକୁ ଭୋଟରମାନଙ୍କର ଟିକେ ପ୍ରତିକ୍ରିୟା ଆରମ୍ଭ ହୋଇଛି, ପ୍ରତିବାଦ ଆରମ୍ଭ ହୋଇଛି।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ। ଆଜ୍ଞା
ତେଣୁ ଏ ପ୍ରତିକ୍ରିୟା ଓ ପ୍ରତିବାଦର ରେଜଲ୍ଟ କ'ଣ ହେଉଛି, କୁଆଡ଼ିକି ଯାଉଛି, ତାକୁ ବର୍ତ୍ତମାନ ଷ୍ଟେଜରେ ଆମେ କହିବା ସମ୍ଭବପର ନୁହେଁ। କିନ୍ତୁ ବିଜେଡି ବିଜେପି ଭିତରେ ଗୋଟେ କଡ଼ା ଟକ୍କର ହେଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଆଜିର ଦିନରେ ବିଜେପୁର ଗୋଟେ ଟକ୍କର ଆଡ଼କୁ ଅଗ୍ରସର ହେଉଛି।
ଆଜ୍ଞା। ତ ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ତାଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି, ତା କେତେ ପ୍ରଭାବ ପକାଇବ? କାରଣ ଆପଣ ନିଜେ କହୁଛନ୍ତି ଲୋକଙ୍କ ଭିତରେ କୋଉଠି ନା କୋଉଠି ବିରୋଧର ଆଭାସ ମିଳି ସାରିଲାଣି।
ଦେଖନ୍ତୁ, ଅନେକ ସମୟରେ ଶୁଣନ୍ତୁ, ରୀତା ସାହୁଙ୍କୁ ନେଇ କୌଣସି ଉତ୍ସାହ ନାହିଁ ଲୋକଙ୍କ ଭିତରେ। ମୁଁ ସିଧାସଳଖ କହିବି, ଲୋକ କହୁଛନ୍ତି ଆମେ ରୀତା ସାହୁଙ୍କୁ ଜାଣୁନା, ଆମେ ନବୀନ ବାବୁଙ୍କୁ ଜାଣୁଛୁ।
ହୁଁ ହୁଁ
ଆଜି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲୁ। ସ୍ୱାଭାବିକ ଭାବରେ ଆଜିର ଦିନରେ ବିଜେପି ବିଜେଡି ସେତିକି ଯେତିକି ଅଗ୍ରଗତି କରିନାହିଁ, କିନ୍ତୁ ଆଜି ଯେତେବେଳେ 2 ଦିନ ଧରି ନବୀନ ବାବୁ ପ୍ରଚାର ଆରମ୍ଭ କରିବେ, ନିଶ୍ଚିତ ଭାବରେ ତାର ଗୋଟେ ବଡ଼ ଜବରଦସ୍ତ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ।
ହୁଁ ହୁଁ ହୁଁ
ଏବଂ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ 2 ଦିନ ଧରି ରହିଛି, ଆଜିର ଏବଂ କାଲି ଏବଂ ରାତି ରହଣି ସେଠି କରିବେ, ସେଇଟା ତାର ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ଅନୁଭୂତ, ତାକୁ ଆମେ ଅଣଦେଖା କରିପାରିବେ ନାହିଁ।
ହୁଁ
ନବୀନ ବାବୁଙ୍କ ଗସ୍ତର ବଡ଼ ଫାଇଦା ବିଜେଡ଼ିକୁ ମିଳିବ, ଏକଥା ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ଆମକୁ ପଡ଼ିବ। କାରଣ ଆମେ ଅତୀତରେ ମଧ୍ୟ ଦେଖିଛୁ, ଯେଉଁ ନିର୍ବାଚନ ମଣ୍ଡଳୀକୁ ସେ ଯାଇଛନ୍ତି ସେଥିରେ ଭୋଟରମାନଙ୍କ ଉପରେ ତାର ଗୋଟେ ଭଲ ପ୍ରଭାବ ପଡ଼ିଛି।
ଆଜ୍ଞା। ହୁଁ ହୁଁ
ତେଣୁ ଆଜି ବିଜେପୁରର ଯେଉଁ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ, ଦେଖିବେ ଲୋକଙ୍କ ଭିତରେ ମଧ୍ୟ ଆମେ ଦେଖୁଛେ ଉତ୍ସାହ ରହିଛି ନବୀନ ବାବୁଙ୍କୁ ଦେଖିବା ପାଇଁ ଏବଂ ତାଙ୍କ କଥା ଶୁଣିବା ପାଇଁ। ତେଣୁ ତାକୁ ଅଣଦେଖା କରିପାରିବାନି।
ହୁଁ
କିନ୍ତୁ ଆଜି ଲୋକଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ, ନବୀନ ବାବୁଙ୍କୁ ସେଇ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଯେତେବେଳେ ଦୁଇଟି ଆସନରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ, ହିଞ୍ଜିଳି ଏବଂ ବିଜେପୁରରୁ, ଏବଂ ବିଜେପୁରର ଦାୟିତ୍ୱ ନେବେ ବୋଲି ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେ କେଉଁ କାରଣରୁ ବିଜେପୁରକୁ ସେ ଛାଡ଼ିଲେ, ଏ ପ୍ରଶ୍ନ ମଧ୍ୟ ଲୋକଙ୍କ ଭିତରେ ରହିଛି।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଅନେକ ଜାଗାରେ ଲୋକ କହୁଛନ୍ତି ଯେ କାହିଁକି ନବୀନ ବାବୁ ଆମକୁ ପ୍ରତ୍ୟାଖ୍ୟାନ କଲେ, କାହିଁକି ସେ ହିଞ୍ଜିଳିକୁ ପସନ୍ଦ କଲେ, ଆମକୁ ଛାଡ଼ିଲେ। କିନ୍ତୁ ସାମ୍ବିଧାନିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେତେବେଳେ ନେତା ଅନେକ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନେକ ନେତା ମଧ୍ୟ ବିଭିନ୍ନ ଦୁଇ ଦୁଇଟି ଆସନରୁ ଛିଡ଼ା ହେଉଛନ୍ତି ଏବଂ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼େ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା।
ହୁଁ ଦୁଇ ଦୁଇଟି ଆସନରୁ ଛିଡ଼ା ହେଉଛନ୍ତି। ଆଜ୍ଞା। ହୁଁ ହୁଁ
କିନ୍ତୁ ଲୋକ, ସାଧାରଣ ଲୋକ ସେମାନେ ବୁଝୁନାହାନ୍ତି, ସେମାନଙ୍କ ମଧ୍ୟରେ ଆସୁଛି କାହିଁକି ଆମକୁ କାହିଁକି।
କିନ୍ତୁ ଗୋଟେ ଆସନ ଛାଡି ଯାଇଛନ୍ତି, ତା ଅର୍ଥ ନୁହେଁ ଯେ ତାଙ୍କ ସେ ସ୍ଥାନଟିକୁ ଛାଡି ଦେଇଛନ୍ତି କି ସେ ଅଞ୍ଚଳକୁ ସ୍ଥାନ ଛାଡି ଦେଇଛନ୍ତି।
ନାଇଁ, ସେ କଥା ନୁହେଁ। କାରଣ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କୌଣସି ନିର୍ବାଚନ ମଣ୍ଡଳୀର ନେତା ନୁହନ୍ତି, ହେଉଛନ୍ତି ସାରା ରାଜ୍ୟର ନେତା ଏବଂ ସାରା ରାଜ୍ୟର ଦାୟିତ୍ୱ ହେଉଛି ତାଙ୍କର।
ଆଜ୍ଞା ଆଜ୍ଞା।
ତେଣୁ ବିଜେପି କେବଳ ବିଜେପୁର ନୁହେଁ, ସମଗ୍ର ଓଡ଼ିଶାର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ହୁଁ
ତେଣୁ ବିଜେପୁରକୁ ଗୁରୁତ୍ୱ ଦେବା, ଅନ୍ୟ ନିର୍ବାଚନ ମଣ୍ଡଳୀକୁ କମ୍ ଗୁରୁତ୍ୱ ଦେବା, ସେ କଥାରେ ତ ପ୍ରଶ୍ନ ଉଠୁନି, ସେମିତି ତ କରାଯାଇପାରିବନି।
ହୁଁ ଆଜ୍ଞା ଆଜ୍ଞା
କିନ୍ତୁ କଥା ହେଉଛି, ଆମେ ଗତ ନିର୍ବାଚନରେ ଯାହା ଦେଖିଲେ, ସାଧାରଣ ନିର୍ବାଚନରେ ଯେଉଁ ଭୋଟ ହାର ଥିଲା, ଦେଖନ୍ତୁ ବିଜେପି ପ୍ରାୟ 53,000ରୁ ଅଧିକ ସେଠି ଯେଉଁ ମାର୍ଜିନ୍ ଥିଲା ଭୋଟ ପାଇଥିଲା ଏବଂ 14,000 ପ୍ଲସ୍ ଥିଲା କଂଗ୍ରେସ ପାଇଥିଲା, ଅମାନତ ହରାଇଥିଲା କଂଗ୍ରେସ।
ଆଜ୍ଞା ଆଜ୍ଞା
ମୁଖ୍ୟମନ୍ତ୍ରୀ ଭଲ ମାର୍ଜିନରେ ସେଠି ଜିତିଥିଲେ, କିନ୍ତୁ ତା ସତ୍ତ୍ୱେ ଏମ୍ପି ସିଟ୍ ମିଳିଲା ବିଜେପିକୁ।
ଆଜ୍ଞା। ନାଇଁ। ଆଜ୍ଞା
ତେଣୁ ଏଇ ଦୃଷ୍ଟିରୁ ଆମେ ବିଜେପିର ସ୍ଥିତିକୁ ସେଠି ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ।
ଆଜ୍ଞା।
ତେଣୁ ଲୋକ ଯେତେବେଳେ ପ୍ରତିକ୍ରିୟାଶୀଳ ହେବେ, ଲୋକ ଯେତେବେଳେ କାମ ହେଇନି ବୋଲି ଯେଉଁ ପ୍ରତିକ୍ରିୟା ଆସୁଛି, ତାର ସ୍ୱାଭାବିକ ଫାଇଦା ବିଜେପି ନେବା କଥା।
ହୁଁ
କିନ୍ତୁ ବିଜେପି ଯେଉଁ ଢଙ୍ଗରେ ବର୍ତ୍ତମାନ ପ୍ରଚାର କରୁଛି, ଯେତେବେଳେ ବିଜେପି ରୋଡ଼ରେ ଅଛି ଏବଂ ଏମାନେ ଗାଁରେ ଅଛନ୍ତି ବିଜେଡ଼ିର ନେତା ଓ କର୍ମୀମାନେ, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କାଉଣ୍ଟର କରିବା ପାଇଁ ବିଜେପି କ'ଣ ପଦକ୍ଷେପ ନେଉଛି?
ହୁଁ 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 ହୁଁ
ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଆସନ୍ତାକାଲି ଯାଉଛନ୍ତି, କାଲି ଆସନ୍ତାକାଲି ହେଉଛି ଆକ୍ଚୁଆଲି ପ୍ରଚାର ଜମିବ ବିଜେପୁରରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏସବୁ counter attack, attack counter attack ଭିତରେ ଆମେ ଦେଖିଥିଲୁ। ଦେଖନ୍ତୁ, ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଏଠି ବିଜେଡି ବିଜେପି ଗୋଟିଏ ସ୍ଥିତି, ନିର୍ବାଚନ ସମୟରେ ଆଉ ଗୋଟିଏ ସ୍ଥିତି ଏବଂ ନିର୍ବାଚନ ପରେ ଆଉ ଗୋଟିଏ ସ୍ଥିତି।
ହୁଁ ଆଜ୍ଞା।
ତେଣୁ ଅନେକ ସମୟରେ ଭୋଟର ମଧ୍ୟ କନଫ୍ୟୁଜନରେ ପଡ଼ୁଛନ୍ତି ଯେ ନିର୍ବାଚନ ସମୟରେ ଏମାନେ ପରସ୍ପରକୁ ଆକ୍ରମଣ କରୁଛନ୍ତି, ନିର୍ବାଚନ ପରେ ପୁଣି କୋଳାକୋଳି ହେଉଛନ୍ତି, ପରସ୍ପରର ନିକଟତର ହେଉଛନ୍ତି।
ହୁଁ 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 ହୁଁ
ତେଣୁ ଏ ମଧ୍ୟ ସାଧାରଣ ବିଜେପୁରର ଯେଉଁ ଦ୍ୱନ୍ଦ୍ୱ, ଯେଉଁ ପ୍ରଶ୍ନ ଓଡ଼ିଶାର ସାଧାରଣ ଲୋକଙ୍କ ଭିତରେ ରହିଛି, ସେଇ ପ୍ରଶ୍ନ, ସେଇ ଦ୍ୱନ୍ଦ୍ୱ ମଧ୍ୟ ବିଜେପୁର ଭୋଟରଙ୍କ ଭିତରେ ରହିଛି ଯେ ପ୍ରକୃତରେ ଏ ବିଜେଡି ବିଜେପି ପରସ୍ପରକୁ ଯେଉଁ ଆକ୍ରମଣ କରୁଛନ୍ତି, ସେମାନଙ୍କର ପ୍ରକୃତ ଆଭିମୁଖ୍ୟ କ'ଣ?
ହୁଁ ଆଜ୍ଞା। ହୁଁ ତ ଆପଣ ଯାହା କହିଲେ, ଆମେ ଯୋଉ ଆଲୋଚନା କରୁଛେ ବର୍ତ୍ତମାନ, ସେଇଥିରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ନବୀନଙ୍କ ଭାବମୂର୍ତ୍ତି କୋଉଠି ନା କୋଉଠି ବହୁତ ଲୋକମାନଙ୍କୁ, ବିଜେପୁରବାସୀ ଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ରୀତା ସାହୁଙ୍କ ଉପରେ ସେତେଟା ଖୁସି ନାହାନ୍ତି, ତ ଯୋଉ ନିର୍ବାଚନରେ ବର୍ତ୍ତମାନ ଯୋଉ ମତଦାନ କରାଯିବ, ଆମେ କହିପାରିବା କି ଭୋଟର ବ୍ୟବଧାନ କମିଯିବ ବୋଲି?
ଦେଖନ୍ତୁ, ତା ଏ କଥା ଦଳର ନିଜେ ଜଣେ ଯିଏ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କଥା ଆପଣ ଶୁଣିଥିବେ, ସେ ତାଙ୍କର ଗୋଟେ ପ୍ରତିକ୍ରିୟା, କେନ୍ଦ୍ର ପୂର୍ବତନ ମନ୍ତ୍ରୀ ସେ ଥିଲେ, ସେ ବ୍ୟବଧାନ କମିବ ବୋଲି ସେ ନିଜେ ସ୍ୱୀକାର କରିସାରିଛନ୍ତି।
ଭୋଟ କମିବ ବୋଲି, ଆଜ୍ଞା, ବ୍ୟବଧାନ କମିବ ବୋଲି। ଆଜ୍ଞା ଆଜ୍ଞା।
ତେଣୁ ମୋତେ ଲାଗୁଛି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କଣ୍ଟେଷ୍ଟ କଲାବେଳେ ଯେଉଁ ମାର୍ଜିନ୍ ଆସୁଥିଲା, ସେଇ ମାର୍ଜିନ୍ ଯେ ବର୍ତ୍ତମାନ ରୀତା ସାହୁଙ୍କ ପାଇଁ ଆସିବ।
ହୁଁ
କାରଣ ରୀତା ସାହୁ ପ୍ରଥମେ ଯେତେବେଳେ କଣ୍ଟେଷ୍ଟ କଲେ, ସେତେବେଳେ ଗୋଟେ ଅନୁକମ୍ପାର ହାୱା ଥିଲା ଏବଂ ସେ ଅନୁକମ୍ପା ପ୍ଲସ୍ ବିଜେଡି ସପକ୍ଷରେ ଯେଉଁ ଜନମତ, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର, ତାର ଭରପୁର ଫାଇଦା ରୀତା ସାହୁଙ୍କୁ ମିଳିଲା।
ହୁଁ ଆଜ୍ଞା।
ଏବଂ ପରବର୍ତ୍ତୀ ସମୟରେ ଯେଉଁ ସାଧାରଣ ନିର୍ବାଚନ ହେଲା, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ, ତାଙ୍କୁ ମଧ୍ୟ ଗୋଟେ ବିପୁଳ ସମର୍ଥନ ମିଳିଲା ସେଠି।
ହୁଁ
କିନ୍ତୁ ଆଜିର ଯେଉଁ ତୃତୀୟ ନିର୍ବାଚନ ହେଉଛି, ଆଜିର ଦିନରେ ଆମେ କହିପାରିବା ନାହିଁ ଯେ ଏଠି ଅନୁକମ୍ପା କାମ କରୁଛି।
ହୁଁ
ଆଜିର ଦିନରେ ବରଂ ଗୁଡ଼ିଏ ନେଗେଟିଭ୍ ଫ୍ୟାକ୍ଟର ସେଠି ରହିଛି, ଗୁଡ଼ିଏ ରିଜେକ୍ସନ୍ ରହିଛି, ଗୁଡ଼ିଏ ପ୍ରତ୍ୟାଖ୍ୟାନ ରହିଛି, ଗୁଡ଼ିଏ ପ୍ରତିକ୍ରିୟା ଦେଖିବାକୁ ମିଳୁଛି।
ହୁଁ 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 ହୁଁ
ତେଣୁ ଏସବୁକୁ ବିଜେଡ଼ିକୁ କାଉଣ୍ଟର କରିବାକୁ ପଡ଼ିବ, କାରଣ ଆଜି ଆଉ ପ୍ରତିଶ୍ରୁତି ଦେବାର ସମୟ ନାହିଁ। ଆଜି ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି ପ୍ରତି।
ହୁଁ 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 ଆଜ୍ଞା ଆଜ୍ଞା। ଆପଣଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ସିଧାସଳଖ ଯିବା ସେଇ ସ୍ଥାନକୁ, ବିଜେପୁରକୁ, ଯେଉଁଠାରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଲଗାତାର ଆମକୁ ଚିତ୍ର ଦେଖାଉଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ କଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବାର ଥିଲା ସେଠାରେ, ରୋଡ ଶୋ କରିବାର ଏବଂ ଜନତାଙ୍କୁ ସମ୍ବୋଧନ ମଧ୍ୟ କରିବାର ଥିଲା। ତ୍ରିବିକ୍ରମ, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ତେବେ ସେଠାକାର ବର୍ତ୍ତମାନ ପରିବେଶ କେମିତି ରହିଛି? ମୁଖ୍ୟମନ୍ତ୍ରୀ ଆସି କେତେବେଳେ ପହଞ୍ଚିବେ ସେହି ସ୍ଥାନରେ ଯୋଉଠି ଆପଣ ଅଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ବିଜେପୁର ବସଷ୍ଟାଣ୍ଡରେ। ବିଜେପୁର ବସଷ୍ଟାଣ୍ଡର ଦୃଶ୍ୟ ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ବିଜେପୁର ବସଷ୍ଟାଣ୍ଡରେ ବର୍ତ୍ତମାନ ଲୋକାରଣ୍ୟ। ବିଜେପୁର ବସଷ୍ଟାଣ୍ଡରେ ସମସ୍ତେ ଅପେକ୍ଷାରତ। କିଛି ସମୟ ମଧ୍ୟରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି, ସେ ଲାଉମୁଣ୍ଡାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଗାଁ ଦେଇ, ବିଭିନ୍ନ ପଡ଼ା ଦେଇ ବୁଲୁଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ ପହଞ୍ଚିବେ। ଦେଖିପାରୁଥିବେ ବିଜେପୁର ବସଷ୍ଟାଣ୍ଡର ଦୃଶ୍ୟ। ଆମେ ସିଧାସଳଖ ପ୍ରଥମେ ସଞ୍ଜୟ ବାବୁ ଅଛନ୍ତି ଯେ ପ୍ରବକ୍ତା, ତାଙ୍କ ସହିତ ଆଲୋଚନା କରିବା ଏବଂ ପରେ ଭିତରେ ଯେଉଁମାନେ ସଭାସ୍ଥଳରେ ଅଛନ୍ତି ମଧ୍ୟ ତାଙ୍କୁ ପଚାରିବା। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଏବେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ ଶୋ କରିକି ଆସୁଛନ୍ତି। ବାଟରେ ଯେଉଁ ପଞ୍ଚାୟତ ମାନେ ପଡୁଛି, ଆମର ଯେଉଁ ରୁଟ୍ ଚାର୍ଟ ହେଇଛି, ସେ ପଞ୍ଚାୟତ ମାନଙ୍କରେ ସେ ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରିକି ଆସୁଛନ୍ତି। ଲୋକ ଆକୁଣ୍ଠ ହେଇକରି ଅପେକ୍ଷା କରିଛନ୍ତି। ବହୁତ ଜାଗାରେ ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର ବ୍ଲକର ଭୋଟର ବନ୍ଧୁମାନେ, ମା ମାନେ, ଭଉଣୀମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ରାସ୍ତା ଦେଇକରି ଆସିକରି କିଛି ସମୟ ପରେ ବିଜେପୁର ଏଇ ବସଷ୍ଟାଣ୍ଡ ଠାରେ ଉପସ୍ଥିତ ହେବେ ଏବଂ ଏଠିକାର ଉପସ୍ଥିତ ଥିବା ଜନସାଧାରଣଙ୍କ ସହିତ ସେ ତାଙ୍କର ଭାବ ବିନିମୟ କରିବେ ଏବଂ ଏଇ ଅଞ୍ଚଳର ଲୋକମାନଙ୍କୁ ସେ ପୁନର୍ବାର ବିଜୁ ଜନତା ଦଳ ପ୍ରତି ତାଙ୍କର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିବେ। ଏବଂ ଆମେ ଆଜି ବହୁତ ଖୁସି ଯେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏବଂ ଯୁବକ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଭୋଟର ଭାଇ ଭଉଣୀମାନେ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ବହୁତ ସଂଖ୍ୟା ଭୋଟରେ ଜିତିବ ଆଗାମୀ ନିର୍ବାଚନ, ଯେଉଁ ବିଜେପୁର ଉପନିର୍ବାଚନ ହେଉଛି।
ନିଶ୍ଚୟ ଆମେ ଆଉ ପଚାରିବା, ପୂର୍ବତନ ଅଧ୍ୟକ୍ଷା ଅଛନ୍ତି ବୁର୍ଲା ଏନ୍ଏସିର ମ୍ୟାଡ଼ାମ, ଆପଣ ମଧ୍ୟ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, ବୁଲୁଛନ୍ତି, କ'ଣ ରହିଛି ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ନାଇଁ, ଆଜି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମର ତ ବହୁତ ବଢ଼ିଆ, ଆମର ଜନସଂଖ୍ୟା ବହୁତ ପରିମାଣରେ ଅଛନ୍ତି ଆଉ ଆମର ଜିତିବାଟା ନିଶ୍ଚିତ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଲୋକ ଜନସାଧାରଣଙ୍କର ସବୁ କାମକୁ ପୂରଣ କରୁଛନ୍ତି, ସମସ୍ତଙ୍କର ମନ ନେଇ ସେ ଚାଲୁଛନ୍ତି। ଆଉ ଆଜି ବହୁତ ମାନେ ବହୁତ ପରିମାଣରେ ଭୋଟ ପାଇ ଆମେ ଜିତିବୁ।
ବହୁତ ପରିମାଣରେ ଯେହେତୁ ଖୁସି ଅଛନ୍ତି ସମସ୍ତେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ, ଦେଖାଯାଇଛି ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ବିଜେପୁର ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକ ପୁରା ରାସ୍ତାଘାଟ ଆଜି ଦେଖୁଛନ୍ତି ଆପଣମାନେ, ଜାମ୍ ହେଇଯାଇଛି ପୁରା। ଆପଣ ଏଇଠୁ ଜାଣିପାରିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଲୋକମାନେ କେତେ ଭଲ ପାଉଛନ୍ତି, କେତେ ଶ୍ରଦ୍ଧା କରୁଛନ୍ତି, କେତେ ଆଗ୍ରହର ସହିତ ରାସ୍ତାରେ ଖରାରେ ଠିଆ ହେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ନିଜେ ବି ଏ ନିର୍ବାଚନ ମଣ୍ଡଳୀର ନିଜେ ଯେହେତୁ ଆସୁଛନ୍ତି ଏବଂ ତାଙ୍କର ଆସିବାର ବାଟକୁ ଚାତକ ପକ୍ଷୀ ଭଳିଆ ତାଙ୍କର କର୍ମୀମାନେ, ସାଧାରଣ ଜନତାମାନେ ଅନେଇ ବସିଛନ୍ତି। ତେଣୁକରି ଶ୍ରୀ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ବିଜେପୁର ପ୍ରତି ଅଛି ଏବଂ ରହିବ ବି। ଏବଂ ବିଜେପୁର ସବୁଦିନ ପାଇଁ ଗୋଟେ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ।
କ'ଣ ମୁଖ୍ୟତଃ ଦେଖାଯାଏ ବହୁତ ଉତ୍ସାହିତ ଆପଣମାନେ ଅଛନ୍ତି, ଆସି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କିଛି ସମୟ।
ସମସ୍ତେ ଉତ୍ସାହିତ ଅଛନ୍ତି। ତ୍ରିବିକ୍ରମ, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆପଣ ଦେଖୁଥିଲେ ବିଜେପୁର ସିଧାସଳଖ ଚିତ୍ର। ଆଉ କିଛି ସମୟ ମଧ୍ୟରେ ଯେହେତୁ ମୁଖ୍ୟମନ୍ତ୍ରୀ ସେହି ସ୍ଥାନରେ ପହଞ୍ଚି ବିଜେପୁରରେ ରୋଡ ଶୋ କରିବେ ଏବଂ ସମ୍ବୋଧନ କରିବେ, ତ ଗୋଟେ କଥା ହେଲା କି ଯାହା ଆମେ ଆଲୋଚନା କରୁଥିଲେ ଆଗରୁ ହିଁ କି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ହିଁ ପ୍ରଭାବ ପକେଇବ, କାରଣ ଯାହା ଆପଣ କହୁଛନ୍ତି ରୀତା ସାହୁଙ୍କୁ ଯଦିଓ ଏତେଟା ସେତିକି ସପୋର୍ଟ ମିଳୁନି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ପ୍ରଚାରକୁ ଓହ୍ଲାଇଛନ୍ତି ତ ତାର କିଛି ଇମ୍ପାକ୍ଟ ପଡ଼ିବ ଯଦି।
ଦେଖ, ମୂଳରୁ ଯେଉଁ କଥା ମୁଁ କହୁଥିଲି, ଯେତେବେଳେ ଗୋଟିଏ ପ୍ରଥମ ନିର୍ବାଚନରେ ରୀତା ସାହୁଙ୍କ ପାଇଁ ସହାୟକ ଥିଲା ଅନୁକମ୍ପା ଭୋଟ, ଦ୍ୱିତୀୟ ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ ଏବଂ ତୃତୀୟ ନିର୍ବାଚନ ହେଉଛି ରୀତା ସାହୁ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଏ ତିନୋଟି ନିର୍ବାଚନ ଯେଉଁ ଲମ୍ବା ସମୟ ରହିଛି, ଏ ଭିତରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେଡି ପକ୍ଷରୁ, ଯେଉଁ ପ୍ରତିଶ୍ରୁତି ମାନେ ଘୋଷଣା, ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ନୀତିଗତ ନିଷ୍ପତ୍ତି ହେଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମନ୍ଥର ହେଇପଡ଼ିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସ୍ୱାଭାବିକ ଭାବରେ ଲୋକ ପ୍ରଶ୍ନ ପଚାରିବେ ଏବଂ ଯେହେତୁ ଗୋଟେ ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ, ସେଠି ସବୁଠୁ ବଡ଼ ସେ ହେଉଛି ବରଗଡ଼ ଜିଲ୍ଲା, ହେଉଛି ଓଡ଼ିଶାର ଭାତହାଣ୍ଡି। ଆପଣ ଦେଖିବେ ସେଠି ଅନେକ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କଲାବେଳେ କ୍ଷୋଭ ସେମାନଙ୍କ ଭିତରେ ରହିଛି ଯେ ଚାଷୀମାନଙ୍କର ଯେଉଁ ବୀମା ଅର୍ଥ ପାଇବା କଥା, ସେ ବୀମା ଅର୍ଥରେ ଗୋଟେ ବିରାଟ ହେରଫେର ହେଇଛି ଏବଂ ଯେଉଁ ପରିମାଣରେ ବୀମା ପାଇବା କଥା, ଯାହା ଆକଳନ କରାଯାଇଥିଲା, ତାଠୁ ଯଥେଷ୍ଟ କ୍ଷତିପୂରଣ, କମ୍ କ୍ଷତିପୂରଣ ମିଳିଛି। ଏବଂ ଲଗାତାର ଭାବରେ କିଛି ଅଞ୍ଚଳରେ ନିର୍ବାଚନ ମଣ୍ଡଳୀର 3 ବର୍ଷ ଲଗାତାର ଧରି ସେଠି ମରୁଡ଼ି ହେଉଛି, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଯେହେତୁ କ୍ଷତିପୂରଣ ଠିକ୍ ଭାବରେ ପହଞ୍ଚୁ ନାହିଁ, ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ତେଣୁ ଏଗୁଡ଼ିକର ସବୁ ତାକୁ ଆଡ୍ରେସ୍ କରିବାରେ କେତେ ଦୂର ସକ୍ଷମ ହେବ ଦଳ ଏବଂ କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ଲୋକଙ୍କୁ ଦିଆଯାଉଛି ଏବଂ ଗୋଟା ମୋଟାମୋଟି ଭାବରେ ଏସବୁ ଗୋଟେ ପଟେ ଅସନ୍ତୋଷ, ପ୍ରତିକ୍ରିୟା, ପ୍ରତିବାଦ ଏସବୁ ତ ରହିବ ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାଭାବିକ ଭାବରେ, କିନ୍ତୁ ଏସବୁକୁ କାଉଣ୍ଟର କରିବା ପାଇଁ ନବୀନ ବାବୁଙ୍କର ଯେଉଁ ପ୍ରଚାର, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ନବୀନ ପଟ୍ଟନାୟକଙ୍କର ପ୍ରଚାର ଏସବୁକୁ କାଉଣ୍ଟର କରିବାରେ ଯଥେଷ୍ଟ ହେଇପାରେ।
ହୁଁ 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 ଆଜ୍ଞା,
କାରଣ ଇଏ ଆପଣ ଦେଖିବେ ଆମେ ଯାହା ଦେଖୁଛେ ନିଶ୍ଚିତ ଭାବରେ ଯେଉଁ ସୂଚନା ମିଳୁଥିଲା ଲୋକଙ୍କୁ, ପ୍ରବଳ ଜନସମାଗମ ହେଉଛି ବିଭିନ୍ନ ଜାଗାରେ ବର୍ତ୍ତମାନ ହେଉଛି ଜନସମାଗମ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବହୁ ଜାଗାରେ ଲୋକ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି।
ସମସ୍ତେ ଉତ୍ସାହ ଅପେକ୍ଷା କରୁଛନ୍ତି। ଆଜ୍ଞା
ଏ ସବୁ ଗୋଟେ ପଟେ, ଆପଣ ଗୋଟେ ପଟେ ଦେଖନ୍ତୁ ଲୋକଙ୍କର ଅଭିଯୋଗ କରିବେ, କମ୍ପ୍ଲେନ୍ କରିବେ, ମନ ଉଣା କରିବେ, ପ୍ରତିବାଦ କରିବେ, କିନ୍ତୁ ଯେତେବେଳେ ଭୋଟ ଦେବା କଥା ଆସିବ ସେତେବେଳେ ଅନ୍ୟ ରକମ ମାହୋଲ ତିଆରି ହେବ।
ଆଜ୍ଞା
ତେଣୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ଗୋଟେ ପ୍ରୟୋଗଶାଳା ହେଇପଡ଼ିଛି ବିଜେପୁରକୁ। ଯଦି ଦେଖିବା ପ୍ରତିଶ୍ରୁତିର ଗୋଟେ ପ୍ରୟୋଗଶାଳା ଯେମିତି ବିଜେପୁର ହେଇପଡ଼ିଛି, କିନ୍ତୁ ପ୍ରକୃତରେ ଯଦି ଯେତିକି ପ୍ରତିଶ୍ରୁତି ଦିଆଯାଇଛି ବିଜେପୁର ପାଇଁ ଯଦି ତାହା ପରିଣତ ହେଇଥାନ୍ତା।
ହୁଁ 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 ଆଜ୍ଞା ଆଜ୍ଞା ହୁଁ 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 ବିଜେପି ତରଫରୁ ଯୋଉ ମିଛ ଯାହା ଅଭିଯୋଗ ଆସୁଛି, ମୁଖ୍ୟମନ୍ତ୍ରୀ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତାରଣା କରିଛନ୍ତି, ତ ତାର କିଛି ଇମ୍ପାକ୍ଟ ପଡିବ କି?
ଦେଖନ୍ତୁ, ପ୍ରତାରଣା କଥାଟା ସାଧାରଣ ଲୋକ କେତେ ଛୁଇଁବ ମୁଁ ଜାଣେନି।
କାରଣ ଆଜ୍ଞା ହୁଁ
ନିଶ୍ଚିତ ଭାବରେ ଏଇଟା ଲୋକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଥିଲେ କାହିଁକି ଛାଡ଼ିଲେ? ସେ ହିଞ୍ଜିଳି ମଧ୍ୟ ଛାଡ଼ି ପାରିଥାନ୍ତେ, ଯଦି ବିଜେପୁରକୁ ଭଲ ପାଉଥାନ୍ତେ ତାହେଲେ କାହିଁକି ବିଜେପୁରକୁ ଛାଡ଼ିଲେ?
ହୁଁ ହୁଁ
କିନ୍ତୁ ଇଏ ଗୋଟେ ସ୍ୱାଭାବିକ, ଇଏ ଗୋଟେ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ସ୍ୱାଭାବିକ ଭାବରେ ଯେତେବେଳେ ଜଣେ ନେତା ଦୁଇଟି ଆସନରୁ ଛିଡ଼ା ହୁଅନ୍ତି, ସେତେବେଳେ ଗୋଟିଏ ଆସନ ତାଙ୍କୁ ଛାଡ଼ିବାକୁ ପଡ଼େ।
ହୁଁ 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 ଗୋଟେ ଆସନ ଛାଡ଼ିବେ। ଆଜ୍ଞା
ତେଣୁ ଇଏ ବିଜେପୁରର ଆସନ ଛାଡ଼ିଦେଲେ ଯେ ବିଜେପୁର ପ୍ରତି ତାଙ୍କର ନଜର ରହିବନି, ସେ କଥା ଗୋଟେ ସମ୍ପୂର୍ଣ୍ଣ ଭୁଲ କଥା ଏବଂ ସେଥିରେ ସେଇଟା ଗୋଟେ ବଡ଼ ପ୍ରଭାବ ପଡ଼ିବ ସେ କଥା ନୁହେଁ।
ଆଜ୍ଞା ହୁଁ
କିନ୍ତୁ କଥା ହେଉଛି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପୁରବାସୀଙ୍କୁ ଏବଂ ଯେଉଁଗୁଡ଼ିକ ଘୋଷଣା କରାଯାଇଛି, ଯେଉଁ ଗଙ୍ଗାଧର ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ସ୍ପେଶାଲ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି, ବିଜେପୁରକୁ NAC କରିବା କଥା ଘୋଷଣା କରାଯାଇଛି, ଏସବୁ ଭିତରେ ଦେଖିବେ ବର୍ତ୍ତମାନ ମଧ୍ୟ ବିଜେପୁର ଯେଉଁ ସମସ୍ୟା ଭିତରେ ଥିଲା 3 ବର୍ଷ ତଳେ, ସେଇ ସମସ୍ୟାର କୌଣସି ସେଭଳି କୌଣସି ଗୋଟେ ଆଖିଦୃଶିଆ ବଡ଼ ପରିବର୍ତ୍ତନ ଘଟିଯାଇନି।
ହୁଁ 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 ଆଜ୍ଞା
ତେଣୁ ଏ ବାବଦରେ ଯେଉଁ କାର୍ଯ୍ୟ ହେବା କଥା, କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ପ୍ରକ୍ରିୟା ଗୁଡ଼ିକ ଯେଉଁ ଭଳି ଭାବରେ ତ୍ୱରାନ୍ୱିତ ହେବା କଥା ତାହା ତ୍ୱରାନ୍ୱିତ ହେଇନି।
ହୁଁ ହୁଁ ହୁଏତ ତାର ରିଫ୍ଲେକ୍ସନ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ୟାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିବ, କିନ୍ତୁ ଯେତେବେଳେ ଭୋଟରେ ସେଗୁଡ଼ିକ ତାକୁ ବିରୋଧୀମାନେ, ସବୁଠୁ ବଡ଼ କଥା ହେଲା ଗୋଟିଏ କଥା ମୁଁ କହିବି ଯେ ଏଥିରେ ଲୋକଙ୍କ ଭିତରେ ଏଇସବୁ କାରଣ ନେଇକି ଅନେକ ଅସନ୍ତୋଷ ରହିଛି, ପ୍ରାର୍ଥୀଙ୍କୁ ନାପସନ୍ଦ କରୁଛନ୍ତି, ପ୍ରାର୍ଥୀଙ୍କ ବିରୁଦ୍ଧରେ ମଧ୍ୟ କହୁଛନ୍ତି, କିନ୍ତୁ ଆକୁ ଏନକ୍ୟାସ୍ କରିବାରେ ବିରୋଧୀ ଦଳ, ସେ ବିଜେପି ହେଉ ବା କଂଗ୍ରେସ ହେଉ, କେତେ ଦୂର ସକ୍ଷମ ହେବେ, ଇଏ ଏକ ବିରାଟ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ସେଇଠି ଆଉ ଗୋଟେ କଥା ବି ହେଲା କି ବିଜେପି ତରଫରୁ ଯଦି କହିବା, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ମୋଦି ହାୱା ଦେଖିବାକୁ ମିଳିଥିଲା ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ନିର୍ବାଚନରେ, ତ ତାକୁ ଯଦି ଆଧାର କରୁଛନ୍ତି ବିଜେପି ତରଫରୁ, ତାର ଇମ୍ପାକ୍ଟ କେତେ ରହିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବିଗତ ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ ଦେଖିବା, ସେବେଠୁ ଆରମ୍ଭ କରିବା, ସେଥିରେ ପଶ୍ଚିମ ଓଡ଼ିଶାରେ ପ୍ରଦର୍ଶନ, ବିଜେପିର ପ୍ରଦର୍ଶନ ଭଲ ଥିଲା, ଯାହାକୁ ନେଇକି ଗୋଟେ ସମୟରେ ଶାସକ ବିଜୁ ଜନତା ଦଳ ଭିତରେ ଛନକା ପଶିଥିଲା।
ହୁଁ ହୁଁ
ଏବଂ ତାପରଠୁ ଦେଖିବେ ବିଜୁ ଜନତା ଦଳ ଗୁଡ଼ିଏ କରେକ୍ଟିଭ ମେଜର ଗ୍ରହଣ କରିଛି, ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାଫଳରେ କି ଗୋଟେ ସମ୍ଭାବ୍ୟ ବିପର୍ଯ୍ୟୟରୁ ଦଳକୁ ରକ୍ଷା କରାଯାଇପାରିଛି ଏବଂ ଦଳ ପୁଣି ଗୋଟେ ବଡ଼ ଧରଣର ନିର୍ବାଚନୀ ସଫଳତା ପାଇଛି।
ହୁଁ ହୁଁ
ଏବଂ ଗତ ନିର୍ବାଚନରେ ମଧ୍ୟ ଦେଖିବେ ଉପକୂଳ ଓଡ଼ିଶା ଅପେକ୍ଷା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବିଜେପିକୁ ଅଧିକ ସମର୍ଥନ ମିଳିଛି ଏବଂ ଅଧିକ ଲୋକପ୍ରିୟତା ବଢ଼ିଛି, ଯେଉଁଥିପାଇଁ ଯାହାକୁ ଚେକ୍ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ବରଗଡ଼ରୁ କ୍ୟାଣ୍ଡିଡେଟ୍ ହେଇଥିଲେ।
ହୁଁ
କିନ୍ତୁ ବିଧାନସଭା ଆସନରେ ତାର କିଛିଟା ପ୍ରତିଫଳନ ଘଟିଥିଲେ ମଧ୍ୟ ଲୋକସଭା ଆସନରେ ସେ ପ୍ରତିଫଳନ ଘଟିପାରିଲା ନାହିଁ ଏବଂ ବରଗଡ଼ ଲୋକସଭା ଆସନ ବିଜେପି ହାତକୁ ଚାଲିଗଲା।
ହୁଁ ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି ବିଜେପିର ଯେଉଁ ସାଧାରଣ ନିର୍ବାଚନରେ ବିଜେପିକୁ ଯେଉଁ ସଫଳତା ମିଳୁଥିଲା, ବିଜେପୁର ଯେଉଁ ଉପନିର୍ବାଚନଟି ହେଉଛି, ଯେହେତୁ ବର୍ତ୍ତମାନ ସେଠି ସାଂସଦ ବିଜେପିର ଅଛନ୍ତି, ତାଙ୍କର କିଛି ତ ପ୍ରଭାବ ରହିବ ନିଶ୍ଚିତ, ଏବଂ ଯେଉଁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ସେ ପ୍ରାର୍ଥୀ ମଧ୍ୟ କିଛି ଖରାପ ନୁହନ୍ତି, ବିଜେପିର ଯିଏ ହେଉଛନ୍ତି ବିଜେପୁରର ପ୍ରାର୍ଥୀ ଏବଂ ସେ
ହୁଁ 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 ନିଶ୍ଚିତ। ଆଜ୍ଞା, ଏବଂ ନବୀନ ପଟ୍ଟନାୟକକୁ ଟକ୍କର ଦେଇଥିଲେ।
ଟକ୍କର ଦେଇଥିଲେ, 53,000 ପାଖାପାଖି ଭୋଟ ପାଇଥିଲେ, ତାଙ୍କର ଯେଉଁ ମାର୍ଜିନ୍ ଥିଲା ସେଥିରେ କିଛି କମ୍ ଭୋଟ ସେ ପାଇନଥିଲେ ଏବଂ ଭଲ ଟକ୍କର ମଧ୍ୟ ଦେଇଥିଲେ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ହୁଁ
ତେଣୁ ସେଭଳି ପ୍ରାର୍ଥୀ ତାଙ୍କର ଗ୍ରହଣୀୟତା ମଧ୍ୟ ରହିଛି ଆମେ ଯାହା ଦେଖିଛେ।
ହୁଁ
ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ପାଇଁ ମଧ୍ୟ ଗୋଟେ ଅନୁକୂଳ ପରିବେଶ ସେଠି ରହିଛି।
ହୁଁ
ତେଣୁ ଗୋଟେ ପଟେ ବିଜେପି ପାଇଁ ର ଯେଉଁ ନିଜେ ସାଂସଦ ସେଠି ଅଛନ୍ତି, ପ୍ରାର୍ଥୀ ଭଲ ଅଛି ଏବଂ ଗୋଟେ ମାହୋଲ ମଧ୍ୟ ରହିଛି ବିଜେପି ପାଇଁ।
ହୁଁ
କିନ୍ତୁ ଅନ୍ୟପଟେ ଗୋଟିଏ ଆସେଟ୍ ହେଉଛି ବିଜେଡି ପାଇଁ ସବୁଠୁ ବଡ଼ ଆସେଟ୍ ବିଜେଡ଼ିର ପ୍ରଚାର କରିବାର ତରିକା, ବିଜେଡ଼ିର କାମ କରିବାର ତରିକା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ଏ ତିନୋଟି ଜିନିଷ ହେଉଛି ବିଜେଡି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବୋଲି କହିବି ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା, ଆଉ ସବୁଠୁ ବଡ଼ ମାଇନସ୍ ପଏଣ୍ଟ ଆମେ କହିପାରିବା କଂଗ୍ରେସକୁ, କାହିଁକିନା ଗୋଟେ ଏକଦା ଗଡ଼ ଥିଲା, କିନ୍ତୁ ଆଜି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କଂଗ୍ରେସର ଯେଉଁ ଗୋଡ଼ ବୁଡ଼ିଗଲା, ଗୋଡ଼ ତଳକୁ ତଳକୁ ଭଳି, ଯେଉଁ ବିଜେପୁର ଆସନ କଂଗ୍ରେସର ଗଡ଼ ଥିଲା ଏବଂ ଗୋଟେ ନିର୍ଭରଯୋଗ୍ୟ ଆସନ ଥିଲା, ଯେଉଁ ଆସନରେ ବିଜେଡ଼ିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ କଂଗ୍ରେସ ହରାଇଥିଲା, ସୁବଳ ସାହୁ ସେଠି କଂଗ୍ରେସକୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇଥିଲେ, ସେଇ ଆସନଟି ଚତୁରତାର ସହ ବିଜେଡି କ୍ୟାପଚର କରିନେଲା।
ହୁଁ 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 ଆଜ୍ଞା
ତେଣୁ ରୀତା ସାହୁ କ୍ୟାଣ୍ଡିଡେଟ୍ ହେବାର ଥିଲା, କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, କିନ୍ତୁ ତାଙ୍କୁ ଅଣାଗଲା ଏବଂ ଯେଉଁ ପ୍ରଣବ ସାହୁ ତାଙ୍କ ସହିତ କଣ୍ଟେଷ୍ଟ କରୁଥିଲେ, ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ସେ ମଧ୍ୟ ଆସିକି ବିଜେଡ଼ିରେ ସାମିଲ ହେଲେ।
ଆଜ୍ଞା ହୁଁ ହୁଁ ହୁଁ
ଏବେ ଦେଖନ୍ତୁ ଅଶୋକ ପାଣିଗ୍ରାହୀଙ୍କ କଥା ଦେଖନ୍ତୁ, ସେ ମଧ୍ୟ ବିଜେଡ଼ିରେ ଥିଲେ, ପରବର୍ତ୍ତୀ ସମୟରେ ବିଜେପିକୁ ଯାଇଥିଲେ, ଏବେ ପୁଣି ନିର୍ବାଚନର ଠିକ୍ ଯେତେବେଳେ ପ୍ରଚାର ସକ୍ରିୟ ହୋଇଛି, ଜୋର ଧରିଛି, ସିଏ ଆସିକି ବିଜେଡ଼ି ପାଇଁ କାମ କରୁଛନ୍ତି।
ହୁଁ ହୁଁ
ତେଣୁ ଏସବୁ ଗୋଟିଏ ଗୋଟିଏ ଫ୍ୟାକ୍ଟର, ଏଇଟା ହେଉଛି ଗୋଟେ ସୁଚିନ୍ତିତ ରଣନୀତି ବିଜେଡ଼ିର ରହିଛି। ବିଜେଡ଼ିର କଳକୌଶଳ ଯଦି ଦେଖିବା ଏବଂ ରଣକୌଶଳ ଯଦି ଦେଖିବା, ଏସବୁ ଭିତରେ ବିଜେଡ଼ି ବହୁତ ଆଗରେ ରହିଛି ରଣକୌଶଳରେ ଏବଂ ତାଙ୍କର ଯେଉଁ ନେଟୱାର୍କିଂରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆଲୋଚନା କରୁଥିଲେ ଆମ ସହିତ। ଯେହେତୁ 21 ତାରିଖରେ ନିର୍ବାଚନ ହେବାକୁ ଯାଉଛି ବିଜେପୁରରେ ଉପନିର୍ବାଚନ, ଏବଂ ତା ପୂର୍ବରୁ ଯଦି କହିବା ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ହାଇଟେକ୍ ବସ୍ରେ ପ୍ରଚାର କରୁଛନ୍ତି ଏବଂ ପୁରା ବରଗଡ଼ର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ବିଜେପୁର ଆସି ପହଞ୍ଚିବେ ଏବଂ ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ତରଫରୁ ପ୍ରଚାର କରିବା ପାଇଁ ପହଞ୍ଚୁଛନ୍ତି। ଅନ୍ୟପଟେ କଂଗ୍ରେସ ତରଫରୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନରେ ଓହ୍ଲାଇ ସାରିଛନ୍ତି। ଏ ଭିତରେ ବିଜେପୁରବାସୀ କାହାକୁ ଭରସିବେ, କାହାର ହାତ ଧରିବେ, ତାକୁ ହିଁ ଅପେକ୍ଷା ରହିଛି। ଆସନ୍ତା 21 ତାରିଖରେ ତାହାର ଫଳାଫଳ ଆସିବ ଏବଂ 24 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ ନିଶ୍ଚିତ ଜଣାପଡ଼ିଯିବ ଯେ ବିଜେପୁରବାସୀ କାହାକୁ ଗ୍ରହଣ କରିଛନ୍ତି। ସମୟ ସରିଛି, ଡିସ୍କସନକୁ ଏଇଠି ରଖୁଛୁ। ନମସ୍କାର।